ଆସୁଛି ନୂଆଖାଇ। ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପରେ ଆରମ୍ଭ ହେବ ଭେଟଘାଟ କାର୍ଯ୍ୟକ୍ରମ। ଏଥିପାଇଁ କବି ବି ପ୍ରସ୍ତୁତ। ନୂଆଖାଇ ପାଇଁ ଲେଖୁଛନ୍ତି ନୂଆ ନୂଆ କବିତା। ନୂଆଖାଇ ପାଇଁ କଣ୍ଟାମାଳ ଅଞ୍ଚଳର କିଛି କବିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଦିନ କେଇଟା ପରେ ଆସୁଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଏବଂ ଏହି ନୂଆଖାଇ ପାଇଁ ସବୁଠି ଏବେ ଲାଗିଲାଣି ଗହଳ ଚହଳ। ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି ଏବଂ ନୂଆଖାଇରେ ଯେ କେବଳ ନୂଆଖିଆ ହୁଏ ତାହା ନୁହେଁ, ନୂଆଖାଇ ପାଇଁ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ହୁଏ ସେଥିପାଇଁ କବିମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ନୂଆଖାଇକୁ ନେଇ ସେମାନେ ଲେଖୁଛନ୍ତି ରାଶି ରାଶି କବିତା। ବର୍ତ୍ତମାନ ଆମେ କିଛି କବିଙ୍କ ଗହଣରେ ଅଛୁ, ସିଧାସଳଖ ତାଙ୍କ ମୁହଁଠୁ ଶୁଣିବା ନୂଆଖାଇ ପାଇଁ କିପରି ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କର କବିତା କ'ଣ ଲେଖୁଛି। ଆଜ୍ଞା, ନୂଆଖାଇ କମ୍ ଦିନ ରହିଲା, ନୂଆଖାଇକୁ ନେଇ କେମିତି ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କବିତା ଏ ବର୍ଷ ଲେଖୁଛନ୍ତି?
ନୂଆଖାଇ ଆସିଲେ ଆମକୁ ସବୁ ନୂଆ ନୂଆ ଲାଗ୍ସି, ତ ମୋର୍ କବିତା ସବୁ ଲାଗ୍ସି ନୂଆ। ନୂଆ ନୂଆ ସବୁ ଲାଗୁଅଛେ, ଆସିଗଲା ନୂଆଖାଇ। ନୂଆ ଧାନ ପାଏ ନୂଆ ମନ, ଆକାଶେ ହସୁଛେ ଶରତର ଜନ୍। ଖେତାରି କିରି ଧୋ ଫର ଫର, କାଏଁସ ଫୁଲେ ସାଜି ହେଇ ଦେଖ ଆସିଗଲା ନୂଆଖାଇ, ଦେଖ ଆସିଗଲା ନୂଆଖାଇ।
ଆମ ସହିତ ଆଉ ଜଣେ ନାରୀ କବି ଅଛନ୍ତି, ସିଧାସଳଖ ପଚାରିବା କେମିତି ପ୍ରସ୍ତୁତ ହେଉଛନ୍ତି ଏବଂ ଏ ବର୍ଷ କ'ଣ ନୂଆଖାଇ ପାଇଁ କବିତା ଲେଖୁଛନ୍ତି।
ସରାବନ ଯାଇ ଭୁଦ ଆଇଲା, ପଞ୍ଚମୀ ତିଥି ଉକିଆ ପଖେଲା। ସରାବନ ଯାଇ ଭୁଦ ଆଇଲା, ପଞ୍ଚମୀ ତିଥି ଉକିଆ ପଖେଲା। ନୂଆ ନୂଆ ସବୁ ଲାଗଲା, ଦେଖ ଦେଖ ନୂଆଖାଇ ଆଇଲା। ଘର ଦୁଆରକେ ଘଷି ଲିପି ଦେମା, ଘର ଦୁଆରକେ ଘଷି ଲିପି ଦେମା, ଖଟ ପିଢ଼ା ଧୁଇ ସଜବାଜ ହେମା। ବଛରକେ ଥରେ ଆଇସି ନୂଆଖାଇ, ବଛରକେ ଥରେ ଆଇସି ନୂଆଖାଇ, ସଭେ ଖାଏମା ହିଂସା ଅହଙ୍କାର ଛାଡ଼ି ଦେଇ। ନୂଆ ଧାନକେ ଭାଜି ଦେମା ନେଇ ନୂଆ ସରେଇ, ନୂଆ ଧାନକେ ଭାଜି ଦେମା ନେଇ ନୂଆ ସରେଇ, ତାର୍ ସାଙ୍ଗେ ମହୁ ଘି ଗୁଡ଼ ଗୁରସ୍ ପକେଇ ଦେଇ।
ଆଜ୍ଞା, କହିବେ କେମିତି ଏ ବର୍ଷ ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି?
ବର୍ଷକୁ ଥରେ ଆସେ ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଗଣପର୍ବ ନୂଆଖାଇ ଏବଂ ଏଇ ପର୍ବ ଯେଉଁଦିନ ଆସେ ଗାଁଠୁ ସହର ସବୁଆଡ଼େ ଗୋଟେ ଉତ୍ସବମୟ ପରିବେଶ ସୃଷ୍ଟି ହୁଏ। ଲୋକମାନଙ୍କ ଭିତରେ ଗୋଟେ ଶାନ୍ତି, ମୈତ୍ରୀ, ସଂହତିର ବାର୍ତ୍ତା ପ୍ରଚାର ଚାଲେ। ଏଇ ଦିନ ସମସ୍ତଙ୍କଠାରେ ଗୋଟେ ଆନନ୍ଦ ଦେଖାଦିଏ ଏବଂ ଏଇ ଆନନ୍ଦ ପାଳନରେ ଗାଁଠୁ ସହର ସବୁଆଡ଼େ ଗୋଟେ ସାଂସ୍କୃତିକ ପରିବେଶ ମଧ୍ୟ ସୃଷ୍ଟି ହୁଏ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ କିଛି କବିଙ୍କ ମୁହଁରୁ କବିତା ଏବଂ କବିତା ପାଇଁ ପାଖାପାଖି ନୂଆଖାଇ ପୂର୍ବରୁ ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ନୂଆଖାଇକୁ କେମିତି ଧୁମଧାମରେ ପାଳନ କରିବେ ଏବଂ ନୂଆଖାଇ ପରେ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ହୁଏ ସେ ଭେଟଘାଟରେ ନୂଆ ନୂଆ କବିତା ପଢ଼ିବେ, ସେଥିପାଇଁ କବିମାନେ ତାଙ୍କର ପ୍ରସ୍ତୁତି ଜୋରଦାର କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।